ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେର ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀ ସମୀର କୁମାର ଜେନାଙ୍କୁ ଆଜି ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ପକ୍ଷରୁ ସାଧାରଣ ସମ୍ପାଦକ କମରେଡ ସୁରେନ୍ଦ୍ର କୁମାର ଶର୍ମାଙ୍କ ନେତୃତ୍ୱରେ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଏଆଇଟିୟୁସିର ଶତାଧିକ ମହିଳା କର୍ମୀ ଏବଂ ହଜାର ସଂଖ୍ୟାରେ ପୁରୁଷ କାର୍ଯ୍ୟକର୍ତ୍ତା ତଥା କର୍ମୀ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପସ୍ଥିତ ରହି ଏହି ଜନହିତକର ଦାବି ସମ୍ବନ୍ଧରେ ପ୍ରଶାସନ ଏବଂ ସାଧାରଣ ଜନତାଙ୍କୁ ଅବଗତ କରାଇଥିଲେ। ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ ଦାବିରେ ପ୍ରାସଙ୍ଗିକତା ସମ୍ପର୍କରେ ପ୍ରଶାସନକୁ ଜଣାଇବା ସହିତ ଅନ୍ୟ ଦାବିଗୁଡ଼ିକୁ ଉପସ୍ଥାପନ କରିଥିଲେ ଏବଂ ଆସନ୍ତା ମେ 20 ତାରିଖ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ କରିଥିଲେ।
ମୁଁ ସୁରେନ୍ଦ୍ର କୁମାର ଶର୍ମା, ଜିଲ୍ଲା ଏଆଇଟିୟୁସି ଜେନେରାଲ ସେକ୍ରେଟାରୀ। ଆଜି ଆମେ ସବ୍ କଲେକ୍ଟର ମହୋଦୟଙ୍କୁ ଗୋଟେ ଦାବିପତ୍ର ଦେଇଛୁ। 11 ଦଫା ଦାବି ଦେଇକିନା ଆମେ ଦାବିପତ୍ର ଦେଇଛୁ। ଏଇ ଦାବିପତ୍ରରେ ତାଳଚେର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଦେଇଛୁ। ତାଳଚେରର ସ୍ଥାନୀୟ ଲୋକକୁ ଚାକିରି ଦେବା ଯେଉଁ ପାତରଅନ୍ତର ହେଉଛି ଅନ୍ୟ ପଲିଟିକାଲ ପାର୍ଟିରୁ, ସେଇଟାକୁ ଆମେ ବିରୋଧ କରୁଛୁ। ପ୍ରାଇଭେଟ ଚାକିରିରେ ଏବେ ସମସ୍ତ ଯୋଗ୍ୟତା ଏବଂ ଏକ୍ସପିରିଏନ୍ସ ଦେଖିକିନା ତାକୁ ଚାକିରି ଦିଆଯାଉ ଏବଂ ତାଳଚେରର ସ୍ୱାସ୍ଥ୍ୟ ସେବା, ତାଳଚେରର ରୋଡ, ତାଳଚେରର ଯୋଉ ଆସ୍ ଯୋଉ ଆମର ଡିପୋଜିଟ୍ କରୁଛନ୍ତି ଏମସିଏଲରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ରିନୋଭେସନ କରିବା ପାଇଁ ଏଇସବୁ ଆମେ ଦାବିପତ୍ର 11 ଦଫା ଦାବି ଦେଇଛୁ। ଏବଂ ଆମର ଉପଜିଲ୍ଲାପାଳ ବି ବହୁତ ପଜିଟିଭ, ସକାରାତ୍ମକ ରୂପରେ ନେଲେ। କହିଲେ ନିଶ୍ଚିତ ଆମେ 2-3 ଦିନ ଭିତରେ ୟାକୁ ମିଟିଂ କରି ୟାକୁ ନିଶ୍ଚୟ ସମାଧାନକୁ ଆମେ ନେଇଯିବୁ। ଆମେ ଏଆଇଟିୟୁସି ତରଫରୁ ବି କହୁଛୁ, ସରକାର ନିଶ୍ଚିତ ୟାର ଉପରେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟ କରୁ, ନହେଲେ ଆଗାମୀ ଦିନରେ ଏଆଇଟିୟୁସି ନିଶ୍ଚିତ ରୂପ ସେ ତାଙ୍କର ଯୋଉ ଆନ୍ଦୋଳନ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଲୋକତାନ୍ତ୍ରିକ ଭାବରେ ଆମେ କରିବୁ।
ତାଳଚେର ଲିଙ୍ଗରାଜ କୋଇଲା କ୍ଷେତ୍ରର ଏଆଇଟିୟୁସିର ଜେନେରାଲ ସେକ୍ରେଟାରୀ ସୁଲେଖ ସେଠୀ। ଆଜି ଆମର ତାଳଚେରବାସୀଙ୍କ ଯୋଉ ମୌଳିକ ଅଧିକାର ଅଛି, ତାକୁ ପାଇବା ପାଇଁ ଆମର ଏଆଇଟିୟୁସି ତରଫରୁ ଉପଜିଲ୍ଲାପାଳଙ୍କ ପାଖରେ ଗୋଟିଏ ସ୍ମାରକପତ୍ର ପ୍ରଦାନ କରିଛୁ। ତାଳଚେରରେ ଆମର ସ୍ଥାନୀୟ ବାସିନ୍ଦା ବେକାର ଯୁବକ ଯୁବତୀ ଥିଲେ ମଧ୍ୟ ଏଠାରେ ସେମାନଙ୍କୁ ନିଯୁକ୍ତି ଯୋଗ୍ୟତା ଭିତ୍ତିକ ଦିଆ ନଯାଇ ରାଜନୈତିକ କେନ୍ଦ୍ରିକ କରି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଅଞ୍ଚଳରୁ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉଛି। କିନ୍ତୁ ଭାତ ଥାଇ ମଧ୍ୟ ଆମେ ଭାତ ଗଣ୍ଡେ ଖାଇବା ପାଇଁ ପାଉନାହୁଁ। ଏହାର ପ୍ରତିକାର ପାଇଁ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଦାବି କରିଛୁ। କୋଇଲା ଖଦାନ ଯେଉଁ ଡଷ୍ଟ ଯୋଗୁଁ ଆଜି ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛୁ, ତାର ଉପଚାର ପାଇଁ ଯେଉଁ ମେଡିକାଲ କଲେଜ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ, ତାହା ଗୋଟେ ରାଜନୈତିକ ଅଭିସନ୍ଧି ଭିତରେ ପଡି ରହିଅଛି। ହବ ନ ହବ ଭିତରେ ଆଜି ବି ତାଳଚେରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି, କେବେ ହବ କେବେ ହବରେ। ତାହାକୁ ସଠିକ ଭାବରେ ପରିଚାଳନା କରିବା ପାଇଁ ଆମର ଦାବି ଅଛି। ଏବଂ ଅଙ୍ଗନବାଡି କର୍ମୀ, ଯେଉଁଠୁ ଆଜିର ଶିଶୁ କାଲିର ନାଗରିକ, ଯେଉଁଠୁ ଶିଶୁଟିଏ ଆରମ୍ଭ କରୁଛି ତାର ବିଦ୍ୟାର ଶୈଳୀ, ଯେଉଁ ପାଚିକା ମାନେ ଅଙ୍ଗନବାଡି ଦିଦିମାନେ ସେଇମାନଙ୍କୁ ଦେଶର ଭବିଷ୍ୟତ ଗଢୁଛନ୍ତି, ସେମାନଙ୍କର ନ୍ୟାଯ୍ୟ ଅଧିକାର ଯେଉଁ ପାରିଶ୍ରମିକ ପାଇବା କଥା, ତାହା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଦେଇପାରିନାହାନ୍ତି। ସେମାନଙ୍କୁ କେମିତି ଉଚିତ ମୂଲ୍ୟର ନ୍ୟାଯ୍ୟ ଅଧିକାର ଦାବି ପାଇବେ, ସେଥିରେ ମଧ୍ୟ ଦାବି ରହିଛି। ଏହିପରି ଆମର 11 ଗୋଟି ତାଳଚେର ମୌଳିକ ଅଧିକାର ଉପରେ ଆମେ ଦାବି ଉପସ୍ଥାପନା କରିଛୁ ଏବଂ ତାହାକୁ ତାଳଚେରର ଉପଜିଲ୍ଲାପାଳ ସାଦରେ ଗ୍ରହଣ କରିଛନ୍ତି ଏବଂ ତାହାରି ଉପରେ ବିଧିବଦ୍ଧ ତଦନ୍ତ କରି, ଆଲୋଚନା କରି ଆଗାମୀ ଦିନରେ ଆମକୁ ତାହାର ବିବରଣୀ ପ୍ରଦାନ କରିବ ବୋଲି ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି।
ଜିଲ୍ଲା ପ୍ରେସିଡେଣ୍ଟ ମୁଁ ଅଛି ଏଆଇଟିୟୁସି ୟୁନିୟନର। ଆମର 11 ଦଫା ଦାବି ନେଇକିନି ଆଜି ଆମେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ ଆସିଛୁ। ସେଇ ଯୋଉ 11 ଦଫା ଦାବିରେ ଆମର ସ୍ଥାନୀୟ ସ୍ତରରେ ସ୍ଥାନୀୟ ଲୋକ ଭୋଗ କରୁଥିବା ଯୋଉ ଦୁଃଖ ଯନ୍ତ୍ରଣା, ତାହାକୁ ପରିପ୍ରକାଶ କରିବା ପାଇଁ ଆମେ ସବ୍ କଲେକ୍ଟର ପାଖକୁ ଆସିଥିଲୁ। ସେଥିରେ ଆମର ଯୋଉ ଅଛି କଳକାରଖାନାର ସହର ତାଳଚେର ସହର, କୋଇଲା ଖଣିର ସହର ତାଳଚେର ସହର, ସେଥିରେ ଆମ ଡିମାଣ୍ଡ ରାଜନୈତିକକରଣ ନ ହୋଇ ଆମ ପିଲାମାନଙ୍କୁ, ପ୍ରତ୍ୟେକ ସ୍ତରର ପିଲାମାନଙ୍କୁ ସେମାନଙ୍କ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ, ବଞ୍ଚିବାର ଅଧିକାର ଦିଆଯାଉ, ସୁଯୋଗ ଦିଆଯାଉ। ଏହା ସହିତ ଆମର ଯୋଉ ସିଏସ୍ଆର ଫଣ୍ଡ ଅଛି, ସେଇଥିରେ ଗ୍ରାସ ରୁଟ୍ ଲେବୁଲରେ କାମ କରୁଥିବା ଅଙ୍ଗନବାଡି କର୍ମୀ ଏବଂ ସେମାନଙ୍କର ଯୋଉ ଅଛି ସେଣ୍ଟର, ସେମାନଙ୍କର ଉନ୍ନତିକରଣ କରାଯାଉ। ଏହା ସହିତ ଆମ ବ୍ଲକକୁ ସରସ ସୁନ୍ଦର କରିବା ପାଇଁ ଆମର ଶିକ୍ଷା, ଗମନାଗମନର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା।
ର ସୁରକ୍ଷା କରାଯାଉ ଏବଂ ତାକୁ ମଜବୁତ କରାଯାଉ। ଆମର ସରକାର ଆମର ଯୋଉ କୋଇଲା ଖଣି ଏରିଆରୁ କୋଟି କୋଟି ଟଙ୍କାର ରାଜସ୍ୱ ଅନ୍ୟ ଆଡ଼େ ଯାଇ ଖର୍ଚ୍ଚ ହେଇ ଅନ୍ୟ ଆଡ଼େ ତାର ସୁବିଧା ସୁଯୋଗ ଉପଲବ୍ଧି କରୁଛି, ତାହା ସବୁ ଆମ ତାଳଚେରର ପ୍ରତ୍ୟେକ ବାସିନ୍ଦାଙ୍କୁ ଯୋଗାଇ ଦିଆଯାଉ।
ସମଗ୍ର ଅଞ୍ଚଳ ଇନକ୍ଲାବ ଜିନ୍ଦାବାଦର ସ୍ଲୋଗାନରେ ମୁଖରିତ ହେବା ସଙ୍ଗେ ସଙ୍ଗେ ଲୋକଙ୍କ ମଧ୍ୟରେ ଗୁଞ୍ଜରଣ ଖେଳିଯାଇଥିବାର ଦେଖିବାକୁ ମିଳିଥିଲା।